ମଙ୍ଗଳବାର ଦୋଳ ପୂର୍ଣ୍ଣିମା, ବୁଧବାର ହୋଲି। ସାରା ଦେଶରେ, ସାରା ରାଜ୍ୟରେ ରଙ୍ଗର ପର୍ବ ହୋଲି ଉତ୍ସବ ପାଳନ ହେଉଥିବା ବେଳେ ବିରଜା ପାଞ୍ଜି ଅନୁସାରେ ଯାଜପୁର ସହରରେ ମଙ୍ଗଳବାର ସମସ୍ତେ ହୋଲି ଖେଳିଛନ୍ତି। କିନ୍ତୁ ସେଇ ଜିଲ୍ଲାର ଏମିତି ଗାଁକୁ ନେଇ ଚର୍ଚ୍ଚା କରିବା, ଯେଉଁ ଗାଁରେ ଏଥର କେହି ଦେହରେ ଅବିର ବୋଳି ନାହାନ୍ତି, ରଙ୍ଗ ଖେଳି ନାହାନ୍ତି। କାରଣ ହୋଲି ଏ ଗାଁ ପାଇଁ ଅଭିଶାପ ପାଲଟି ଯାଇଛି। ଏ ଗାଁରେ ଏକାଧିକ ପରିବାର ଲୋକଙ୍କ ପାଇଁ ହୋଲିର ରଙ୍ଗ ହୋଇଯାଇଛି ଆଖିର ଆଞ୍ଜୁଳା ଆଞ୍ଜୁଳା ଲୁହ, ହୋଲିର ଅବିର ହୋଇଯାଇଛି ଅସରା ଅକୁହା କୋହ। ଦେଖନ୍ତୁ ରିପୋର୍ଟ।
ବହୁତ ଖୁସି ଲାଗୁଛି, ଆମେ ଏଇଠି ଏନ୍ଜୟ କରୁଛୁ। ସବୁ ପ୍ରୋଗ୍ରାମ ହିଁ ବହୁତ ଭଲସେ ଏନ୍ଜୟ କରୁ। ଆଜି ହୋଲି ସକାଳୁ ଆସୁଛୁ, ଏଇଠି ବହୁତ ଖାଇବା ପିଇବା ହେଇଛି, ତାପରେ ବେଲପଣା ବି ହେବ, ଆମେ ପିଇବୁ, ଏନ୍ଜୟ କରିବୁ, ବହୁତ ମସ୍ତି ଲାଗୁଛି।
ଆମେ ହୋଲିର ପର୍ବ ଆମର ମାନେ ଓଡ଼ିଶାର ଗୋଟେ ବହୁତ ଭଲ ପର୍ବ, ଯେଉଁଟାକି ଆମେ ସମସ୍ତେ ବହୁତ ଏନ୍ଜୟ କରୁ ହୋଲିରେ।
ଆଉ କରୋନା ପାଇଁ ହୋଲି ବନ୍ଦ ଥିବାରୁ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରିଥିଲା। ଏଇଥିପାଇଁ ଆଜି ସମସ୍ତଙ୍କ ପାଇଁ ହସି ଗୋଟେ ଖୁସିର ପର୍ବ, ଆନନ୍ଦର ପର୍ବ।
ବୁରା ନ ମାନୋ ହୋଲି ହେ। ହୋଲି ମାନେ ଖୁସି, ହୋଲି ମାନେ ଆନନ୍ଦ, ହୋଲି ମାନେ ଭାଇଚାରା, ହୋଲି ମାନେ ରଙ୍ଗ ଅବିରର ଖେଳ। ହିନ୍ଦୁ ପଞ୍ଚାଙ୍ଗର ଏ ପର୍ବ କେବଳ ଭାରତ ନୁହେଁ, ଏବେ ତ ସାରା ବିଶ୍ୱ ପାଳୁଛି ଫୁଲ, ପ୍ରେମ, ପ୍ରଣୟର ଏହି ବସନ୍ତ ଉତ୍ସବ, ଯାହା ପାରମ୍ପରିକ, ସ୍ୱାଭାବିକ। ଏଠି କିନ୍ତୁ ପରମ୍ପରା ଭାଙ୍ଗିଛି, ସ୍ୱାଭାବିକତା ଅଟକି ଯାଇଛି। କାରଣ ରଙ୍ଗର ପର୍ବ ହୋଲି ଏଠି ଖୁସି କି ଆନନ୍ଦ ଆଣିନି, ଆଣିଛି ଦୁଃଖ, ଯନ୍ତ୍ରଣା, ହତାଶ, ଅବଶୋଷ ଆଉ କାରୁଣ୍ୟମୟ ସ୍ମୃତି। ସେଥିପାଇଁ ଏଠି କେହି ହୋଲି ପାଳୁନାହାନ୍ତି। ଆଉ ସେମାନଙ୍କ ନୀରବ ଆଖି ସତେ ଯେମିତି ଏହା ବି କହୁଛି କି ଆମେ ଆଉ କେବେ ବି ହୋଲି ପାଳିବୁ ନାହିଁ, ଖେଳିବୁ ନାହିଁ। ଏ ଚିତ୍ର ଯାଜପୁରର, ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା ଗାଁର। ଏଠି ନା ଅଛି ରଙ୍ଗ ମଉଜ, ନା କାହା ମନରେ ଉତ୍ସବ ପାଇଁ ଆଗ୍ରହ। ସେଥିପାଇଁ ତ କିଏ ବାହୁନି ବାହୁନି କାନ୍ଦୁଛନ୍ତି ତ ଆଉ କିଏ ଶୁଖିଲା ମୁହଁରେ ଗୁମ୍ ହୋଇ ବସିଯାଇଛନ୍ତି। ଆଉ ଏହାର କାରଣ ଜାଣିବାକୁ ହେଲେ ଆମକୁ ଗୋଟେ ବର୍ଷ ପଛକୁ ଫେରିଯିବାକୁ ପଡ଼ିବ। ଫି ବର୍ଷ ଭଳି ଗଲା ବର୍ଷ ବି ହୋଲି ଆସିଥିଲା ଆଉ ହୋଲି ଖେଳିଥିଲା ବନ୍ଧମୁଣ୍ଡା ଗାଁ। ଏଇ ସେଇ ନଈ ଖରସ୍ରୋତା। ରଙ୍ଗ ଖେଳ ସାରି ଖରସ୍ରୋତା ନଦୀକୁ ଗାଧୋଇ ଯାଇଥିଲେ ଗାଁର 6 ସାଙ୍ଗ। ହେଲେ ଗାଧୋଇବା ସେମାନଙ୍କ ଶେଷ ଗାଧୋଇବା ଥିଲା। ସେ ହୋଲି ସେମାନଙ୍କ ପାଇଁ ଶେଷ ହୋଲି ଥିଲା। ସେ ରଙ୍ଗ ଖେଳ ସେମାନଙ୍କ ଜୀବନରେ ଶେଷ ରଙ୍ଗ ଖେଳ ଥିଲା। କାରଣ ନିଜ ଗର୍ଭରେ ସମସ୍ତଙ୍କୁ ବୁଡ଼ାଇ ମାରିଦେଇଥିଲା ଏଇ ନିଷ୍ଠୁରା ଖରସ୍ରୋତା ନଦୀ। ଜେନା ପରିବାରର 6 ଜଣ ଯୁବକଙ୍କ ସଲିଳ ସମାଧି ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ଆଉ ବର୍ଷକ ପରେ ପୁଣି ଯେତେବେଳେ ହୋଲି ଆସିଛି, ଲୋକଙ୍କ ଆଖିରେ ନାଚି ଉଠୁଛି ଗଲା ବର୍ଷର ସେଇ ଛାତି ଥରା ଚିତ୍ର। ଗାଁ ଲୋକେ ପ୍ରତିଜ୍ଞା କରିଛନ୍ତି, ଆମେ ଆଉ କେବେ ହେଲେ ହୋଲି ଖେଳିବୁ ନାହିଁ।
ଘଣ୍ଟେ ଭାସି ଭାସିକି ଆସିଲା ଯେମିତି ଗୋଟେ ପିଲା ଚାଲିଗଲା, ତା କତିକି ତା କତିକି ଗୋଟେ ଗୋଟେ ଚାଲିଗଲେ। ଗୋଟେ କାନ୍ଧରେ ଏମିତିଆ ଟେକିଥିଲା, ଗୋଟେ କାନ୍ଧରେ ପକେଇଥିଲା। ତ ତଳୁ କାଲେ ଇଏ ସେ ଧରିଥିଲା ଜଣକୁ, କହିଲା ମୋ ଗୋଡ଼ ଆଡ଼କୁ ଟାଣିଦେଲା, ଗୋଡ଼ ଆଡ଼କୁ ଟାଣିଦେଲା ଯେମିତି ସେଇଠୁ ସେ ପଡ଼ିଗଲା ହାମ୍ବୁଡ଼ିକି।